ଜୟ ଜଗନ୍ନାଥ ସାଙ୍ଗମାନେ। ସାଙ୍ଗମାନେ, ତମେମାନେ ଯେମିତି ଥମ୍ବନେଲ୍ ଦେଖିକି ଆସିଲ କି ଜିରୋ ଫଲୋଅର୍ସରେ, ଇନଷ୍ଟାଗ୍ରାମରେ ଜିରୋ ଫଲୋଅର୍ସରେ ତମେ କେମିତି ପଇସା ଇନକମ୍ କରିପାରିବ, ତମେମାନେ ଏଇଟା ଭାବୁଥିବ ଆଇଦର ମୁଁ ମିଛ କଥା କହୁଛି, ନହେଲେ ମୁଁ ପାଗଳା ହେଇଯାଇଛି। ଜିରୋ ଫଲୋଅର୍ସରେ କେମିତି କ'ଣ ପଇସା ଇନକମ୍ କରିହେବ? 100% କରିହେବ। ମୁଁ ତୁମକୁ ଭିଡ଼ିଓରେ ଟୋଟାଲି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖ, ତୁମେ 100% ବୁଝିପାରିବ। ଜିରୋ ଫଲୋଅର୍ସରେ ବି ତୁମକୁ 100% ତୁମେ ପଇସା ଇନକମ୍ କରିପାରିବ। ଦେଖ, ପ୍ରଥମେ ଆମେ ଜାଣିବା କି ଇନଷ୍ଟାଗ୍ରାମରେ ପଇସା କେଉଁ ଦ୍ୱାରା ଆସେ। ଗୋଟେ ବଡ଼ ୟୁଜର୍ ହେଲେ ସେ କେମିତି ପଇସା ଇନକମ୍ କରେ, ବୁଝିବାଟା ନିହାତି ଦରକାର, କାରଣ ନହେଲେ ତୁମେ ପଛରେ ବୁଝିପାରିବନି। ଗୋଟେ ବଡ଼ ୟୁଜର୍ ଆଇଦର ସେ ଆଲବମ୍ କରେ, ଆଲବମ୍ କରିକିରି ମାନେ ଯେଉଁ ମ୍ୟୁଜିକ୍ ଭିଡ଼ିଓ ଆଜିକାଲିକା ଡେଟ୍ରେ କରୁଛନ୍ତି, ମ୍ୟୁଜିକ୍ ଭିଡ଼ିଓ କରିକି ମ୍ୟୁଜିକ୍ ଭିଡ଼ିଓ ପ୍ରଡ୍ୟୁସରଠୁ ସେ ପଇସା ଆଣେ, ପ୍ରଥମ ଜିନିଷ। ଦ୍ୱିତୀୟ ଜିନିଷ, ଆଇଡ଼ି ପ୍ରମୋସନ୍ କରିକି। କୌଣସି ଗୋଟେ ମଣିଷର ଆଇଡ଼ିକି ମୁଁ ପ୍ରମୋସନ୍ କରିବି, ଧର ମୁଁ ତାକୁ କହିବି କି ମୁଁ ତୋ ଆଇଡ଼ିର ଗୋଟେ ଷ୍ଟୋରି ଦେବି କି ମୁଁ ତୋ ଆଇଡ଼ିରେ ଗୋଟେ କୋଲାବରେସନ୍ କରିବି ଆଉ ତୁ ମୋତେ ଏତିକି ପଇସା ଦେବୁ, ବୁଝିପାରିଲ ତ? ତୃତୀୟ ଜିନିଷ ହେଉଛି କି ବ୍ରାଣ୍ଡ କୋଲାବରେସନ୍। ବ୍ରାଣ୍ଡ କୋଲାବରେସନ୍ କ'ଣ? କିଛିଟା ଏମିତି ବ୍ରାଣ୍ଡ, ଯେମିତିକି ମୁଁ XYZ ନାଁ ତ ନେଇପାରିବିନି, ତ ଏମିତି କିଛି ବ୍ରାଣ୍ଡ ଥିବେ, କହିବେ ତୁମେ ଆମର କୋଲାବରେସନ୍ କରିବ ଆଉ ତୁମେ ଆମ ପ୍ରଡ଼କ୍ଟ ବିଷୟରେ କିଛି କହିବ ଆଉ କୋଲାବରେସନ୍ କରିବ, ତୁମକୁ ଆମେ ଏତିକି ପଇସା ଦେବୁ। ଏଇଟା ହେଉଛି ବ୍ରାଣ୍ଡ କୋଲାବରେସନ୍। ତାପରେ ଆଉ ଗୋଟେ ଜିନିଷ ହେଉଛି କ'ଣ? ସ୍ପନ୍ସରସିପ୍। ସ୍ପନ୍ସରସିପ୍ କ'ଣ? ଆପଣମାନେ ମୋ ଆଇଡ଼ିରେ, ମୋ ଟୋପେଲୁଅ ଆଇଡ଼ିରେ କିଛି ଦିନ ହେଲାଣି ଦେଖୁଥିବେ, ଗୋଟେ ପ୍ରୋଟିନ୍ ପାଉଡ଼ରର ମୁଁ ସ୍ପନ୍ସରସିପ୍ କରୁଛି। ମାନେ ସେ ପ୍ରୋଟିନ୍ ପାଉଡ଼ର ବାଲା କ'ଣ କରୁଛି ନା, ମୋତେ ପ୍ରୋଟିନ୍ ପାଉଡ଼ର ପଠାଇ ଦେଉଛି ଫ୍ରି ଅଫ୍ କଷ୍ଟରେ। ମୋତେ ଯେତିକି ବି ପ୍ରୋଟିନ୍ ପାଉଡ଼ର ଆଜି ପର୍ଯ୍ୟନ୍ତ ମିଳିଛି କି ଯାହା ବି କିଛି ପ୍ରୋଟିନ୍ ରିଲେଟେଡ଼୍ ଜିନିଷ ଗୁଡ଼ାକ ମିଳିଛି, ସେଇଟା ସବୁ ଫ୍ରି ଅଫ୍ କଷ୍ଟରେ ମିଳୁଛି। ସେମାନେ ମୋତେ ପଠାଇ ଦେଉଛନ୍ତି। ମୁଁ ତା'ର କ'ଣ କରୁଛି ନା, ଷ୍ଟୋରିରେ ଲଗାଉଛି କି ମୁଁ ମାନେ ପିଲାଙ୍କୁ କହୁଛି କି ଇନଫ୍ଲୁଏନ୍ସ କରୁଛି କି ତୁମେମାନେ ସେ ଜିନିଷଟା ନିଅ। ସେଇଟା ହେଉଛି ସ୍ପନ୍ସରସିପ୍। ଆଉ ଗୋଟେ ଜିନିଷ ହେଉଛି କ'ଣ? ତୁମେମାନେ ଦେଖିଥିବ ମ୍ୟାକ୍ସିମମ୍ ପିଲା ସେୟାର ମାର୍କେଟର ହେଉ କି ମାନେ ଗେମ୍ର ହେଉ ଆଡ଼ଭର୍ଟାଇଜମେଣ୍ଟ କରନ୍ତି, ତ ସେଠୁ ବି ପଇସା ଆସେ। ଆଉ ଗୋଟେ ଜିନିଷ କ'ଣ? ବିଭିନ୍ନ ଶୋ କରନ୍ତି। ମାନେ ଶୋ ମାନେ ଗୋଟେ କୌଣସି ଷ୍ଟେଜ୍ ଶୋ ହେଉଛି, ସେଠିକି ତୁମେମାନେ ଗୋଟେ ମାନେ ବଡ଼ ୟୁଜରକୁ ଡାକିଲ, ତ ସେଠୁ ବି ସେମାନେ ପଇସା ନିଅନ୍ତି। ନେକ୍ସଟ କ'ଣ କରନ୍ତି ନା, ଧର ଗୋଟେ ବଡ଼ ୟୁଜର ଅଛି, ତାର ଭଲ ଭଲ ଇନଷ୍ଟାଗ୍ରାମ ଆଇଡ଼ିଟେ ଅଛି, ସିଏ କ'ଣ କରିବ? ତାର ୟୁଟ୍ୟୁବ୍ ଭିଡ଼ିଓର, ମୁଁ ଯେମିତି ଏ ୟୁଟ୍ୟୁବ୍ର ଭିଡ଼ିଓ ବି ମୁଁ ଲିଙ୍କ୍ ମୋର କେଉଁଠି ଇନଷ୍ଟାଗ୍ରାମରେ ମୁଁ ଦେଇଦେଲି, ତ ସେ ଲିଙ୍କକି କ୍ଲିକ୍ କରିକି ଲୋକ ଯେଉଁ ଆସିକି ଦେଖିବେ ଏଠି ଭିଡ଼ିଓ, ତ ସେଥିପାଇଁ ମୋତେ ୟୁଟ୍ୟୁବ୍ ତରଫରୁ ବି ପଇସା ମିଳିବ। ସେମିତି ବହୁତ ସାରା ପ୍ଲାଟଫର୍ମ ଅଛି, ଯେମିତି ମୋଜ ଅଛି, ବହୁତ ସାରା ପ୍ଲାଟଫର୍ମ ଅଛି ଯେଉଁଥିରେ କି ପଇସା ମିଳେ ୟୁଜରମାନଙ୍କୁ। ବିଲିଭ୍ କରିବନି, ଆମ ଓଡ଼ିଶାରେ ବି ବହୁତ ପିଲା ଅଛନ୍ତି, ବହୁତ ୟୁଟ୍ୟୁବର ଅଛନ୍ତି, ବହୁତ ଇନଷ୍ଟାଗ୍ରାମ ୟୁଜର ବି ଅଛନ୍ତି, ଆଉ ଇଭିନ୍ ମୋ ସାଙ୍ଗମାନେ ବି କିଛି ଜଣ ଅଛନ୍ତି ଯେଉଁମାନେ କି ମାସକୁ ଲକ୍ଷେ ଟଙ୍କାରୁ କମ୍ ଇନକମ୍ କରୁନାହାନ୍ତି। ତୁମେ କହିବ, ହଁ, ସେମାନେ ତ ବଡ଼ ବଡ଼ ୟୁଜର, ସେମାନଙ୍କ ପାଖକୁ ଏତିକି ସବୁ ଜିନିଷ ଆସୁଛି, ତ ସେମାନେ ଇନକମ୍ କରୁଛନ୍ତି, ଆମର ଜିରୋ ଫଲୋଅର୍ସରେ କେମିତି ହେବ? ଭାଇ କହୁଛି, ୱେଟ୍ କର। ଦେଖ, ସମସ୍ତେ ଗୋଟେ ଜିନିଷ ନିହାତି ଜାଣିଥିବ କି ବିନା ପରିଶ୍ରମରେ ତୁମକୁ ଟଙ୍କାଟେ ବି କେଉଁଠି ମିଳିବନି। କିନ୍ତୁ ମୁଁ ଏଠି କହୁଛି ବିନା ଫଲୋଅର୍ସରେ ତୁମକୁ ପଇସା ମିଳିବ। ଆଇଦର ମୁଁ ପାଗଳ, ନହେଲେ ଆଇଦର ମୁଁ ମିଛ କଥା କହୁଛି। ଦେଖ, ନା ମୁଁ ପାଗଳ ନା ମୁଁ ମିଛ କଥା କହୁଛି, ମୁଁ ତୁମକୁ ଏଇଠି ସମ୍ପୂର୍ଣ୍ଣ ବୁଝାଉଛି କି କେମିତି ତୁମକୁ ମିଳିବ। ଦେଖ, ଯାହା ବି କହୁଛି ଧ୍ୟାନ ସେ ଦେଖ। ତୁମେମାନେ ଜାଣିଥିବ କି ଆମର ଗୋଟେ ଗ୍ରୁପ୍ ଅଛି, ଯାହାକୁ ଟୋପେ ଲୁହ ଫ୍ୟାମିଲି ନାଁରେ ସମସ୍ତେ ଜାଣନ୍ତି। ସେ ଗ୍ରୁପ୍ରେ କ'ଣ ହୁଏ, ବହୁତ ସାରା ପିଲା ଅଛନ୍ତି, ସେମାନେ ସପୋର୍ଟ କରାକରି ହେଇକରି ସେମାନେ ନିଜ ଆଇଡ଼ିକି ଗ୍ରୋ କରୁଛନ୍ତି, ବୁଝିହେଲା ତ? ମୋର ଯାହା ବି ସ୍ପନ୍ସରସିପ୍ ଆସେ, ମୋତେ ଯିଏ ବି ଯାହା ପ୍ରମୋସନ୍ କରିବାକୁ ଦିଏ, ମୁଁ ସେଟାକୁ କ'ଣ କରେ ନା, ମୁଁ ମୋ ଗ୍ରୁପ୍ ପିଲାଙ୍କୁ ଦେଇଦିଏ, କିଛି ପିଲାଙ୍କୁ ଦେଇଦିଏ କି ସେମାନେ ପ୍ରମୋସନ୍ କରନ୍ତୁ। ଏଇଟା ବଡ଼ ଜିନିଷ ନୁହଁ, ବଡ଼ ଜିନିଷ ତ ପରେ ଆସିବ ସେକେଣ୍ଡ ପଏଣ୍ଟରେ, ବୁଝିପାରିଲେ? ଏଇଟା କିଛି ନୁହଁ, କିଛି ପିଲାଙ୍କୁ ମୁଁ ଦେଇଦେଲି ପ୍ରମୋସନ୍ କରିବା ପାଇଁ, କାରଣ ମୁଁ ଯେଉଁଟା କରୁଛି, ମୁଁ କେବଳ ସେ ପ୍ରୋଟିନ୍ ପାଉଡ଼ର କରୁଛି, ବାକି ଯାହା ବି ଅନଲାଇନ୍ ଗେମିଂ ଆସୁଛି କି ଅନଲାଇନ୍ ଟ୍ରେଡ଼ିଂ ଆସୁଛି, ସେଗୁଡ଼ାକ ମୁଁ ନିଜେ କରୁନି। ମୁଁ କ'ଣ କରୁଛି, ପିଲାଙ୍କୁ ଦେଇଦେଉଛି, ଯାହାର ଇଚ୍ଛା ହେଉଛି କରିବା ପାଇଁ ସେ କରୁଛନ୍ତି। କିନ୍ତୁ ସେକେଣ୍ଡ ପଏଣ୍ଟଟା ହେଉଛି ମୋଷ୍ଟ ବମ୍ବାଷ୍ଟିକ୍ ଜିନିଷଟା, ଆଉ ଏଇଟା 100% ଜିରୋ ଫଲୋଅର୍ସରେ ବି ତୁମକୁ ପଇସା ଦେବ। ସେକେଣ୍ଡ ପଏଣ୍ଟ କ'ଣ? ସେକେଣ୍ଡ ପଏଣ୍ଟ ହେଉଛି କି ଯେଉଁମାନେ ବି ଆମ ଗ୍ରୁପରେ ଆଡ଼ମିନ୍ ଅଛନ୍ତି କି ମ୍ୟାନେଜର ମାନେ ଅଛନ୍ତି, ସେମାନଙ୍କର ମିନିମମ୍ 400 ଲାଇକ୍ ତ 100% ଆସୁଛି, ବୁଝିପାରିଲ? ଦେଖ, ତମେ କହିବ କି ଯିଏ ମ୍ୟାନେଜର ଅଛନ୍ତି କି ଯିଏ ଆଡ଼ମିନ୍ ଅଛନ୍ତି, ତାଙ୍କର ସିନା ଅଛନ୍ତି, ଆମେ କ'ଣ କରିବୁ? ମୁଁ ତୁମକୁ ଗୋଟେ କଥା କହିଦେଉଛି, ଆମ ଗ୍ରୁପ୍ରେ ଆଡ଼ମିନ୍ ହେବାଟା ବହୁତ ବଡ଼ ଜିନିଷ ନୁହଁ। ତୁମେମାନେ ଯଦି ଯେତେବେଳେ ଆସିବ, ଜଏନ୍ କରିବ କି ସେତେବେଳେ ତୁମେମାନେ ଯେତେବେଳେ କହିଦେବ କି ନାଇଁ, ମୁଁ ଆଡ଼ମିନ୍ ହେବାକୁ ଚାହୁଁଛି, ତୁମକୁ ସେଇ ପ୍ରପର୍ ୱେରେ ତୁମକୁ ମ୍ୟାନେଜର ମାନେ ଟ୍ରେନିଂ ଦେଇଦେବେ ଆଉ ତୁମମାନଙ୍କୁ ଆଡ଼ମିନ୍ ବି ବନେଇଦେବେ। ସେଇଟା ବହୁତ ବଡ଼ ଜିନିଷ ନୁହଁ ଆଡ଼ମିନ୍ ବନେଇବା ଆମ ଗ୍ରୁପ୍ରେ, ବୁଝିପାରିଲ ତ? ତୁମକୁ ଯଦି ଜଏନ୍ କରିବାର ଅଛି, ତାହେଲେ ମୁଁ ଡେସ୍କ୍ରିପସନ୍ରେ ବି ଦେଇଦେଇଛି ଲିଙ୍କଟା, କେମିତି ଆମ ଗ୍ରୁପ୍ରେ ଜଏନ୍ କରିବେ। ଆଉ ସ୍ପେଶାଲି ଏଇ ହ୍ୱାଟ୍ସଆପ୍ ନମ୍ବରରେ ତୁମେମାନେ ହ୍ୱାଟ୍ସଆପ୍ କର, ତୁମକୁ ଗୋଟେ ଲିଙ୍କ୍ ପଳେଇ ଆସିବ। ସେ ଲିଙ୍କରେ କ୍ଲିକ୍ କଲେ ବି ତୁମେମାନେ ଦେଖିପାରିବ କି କେମିତି ଆମ ଗ୍ରୁପ୍ରେ ଜଏନ୍ କରିବ, ବୁଝିପାରିଲ? ଦେଖ, ଯେଉଁମାନେ ଆଡ଼ମିନ୍ ମାନେ ଅଛନ୍ତି କି ମ୍ୟାନେଜର ମାନେ ଅଛନ୍ତି, ସେମାନଙ୍କର 400 ଲାଇକ୍ ଆସୁଛି। ସେ 400 ଲାଇକ୍ ଯଦି ଜଣେ ବିକିଦେଲା, ବିକିଦେଲା, 400 ଲାଇକ୍ ବିକିଦେଲା ମାନେ ମୁଁ ପାଗଳ ହେଇଯାଇଛି। ହଁ, ବୁଝଉଛି, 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 ରୁହ ରୁହ, ୱେଟ୍ କର, ଧ୍ୟାନ ସେ ଶୁଣ। କି ବହୁତ ଜାଗାରେ ତୁମେମାନେ ଦେଖିଥିବ 100 ଲାଇକ୍ କି 10 ଟଙ୍କା, ପୁଣି ସେ 100 ଲାଇକ୍ ଫେକ୍ ଲାଇକ୍। କିନ୍ତୁ ଏଠି ତୁମକୁ ଗ୍ରୁପ୍ରେ ଓରିଜିନାଲ୍ ଲାଇକ୍ ମିଳୁଛି। ତ ତମେ ତୁମ ସାଙ୍ଗମାନଙ୍କୁ କହିକିରି, କୋଲାବରେସନ୍ କରିକିରି, ସେଇଟା ଯଦି ଆମ ଗ୍ରୁପ୍ରେ ଟ୍ୟାଗ୍ କରିକିରି ତୁମେ ଯଦି ଆମ ଗ୍ରୁପ୍ରେ ପକେଇବ, ଆଉ ତୁମେ ଆଡ଼ମିନ୍ ଅଛ କି ମ୍ୟାନେଜର୍ ଅଛ, ତ ତୁମର 400 ଲାଇକ୍ ଆସୁଛି, ତୁମେ ସେ ପିଲାକୁ ଦେଖେଇ ପାରିବ କି ଏଇଟା ଆମର ଓରିଜିନାଲ୍ ଲାଇକ୍। ସେ ପଚାରିବ, କେମିତି ଆମେ ଜାଣିବୁ ଓରିଜିନାଲ୍ ଲାଇକ୍, ଡୁପ୍ଲିକେଟ୍ ଲାଇକ୍? ତୁମେ ତାକୁ ଯେଉଁ ଲାଇକ୍ ଭିତରକୁ ଯାଇକିରି ତୁମେମାନେ ସେ ଲାଇକ୍ରେ କ୍ଲିକ୍ କରିକି ଦେଖେଇଦେବ, ଏଇଟା ହେଉଛି ଓରିଜିନାଲ୍ ପ୍ରୋଫାଇଲ୍ ତାର, ଦେଖେ ଭିଡ଼ିଓ ପୋଷ୍ଟ ହେଇଛି, ଫଟୋ ପୋଷ୍ଟ ହେଇଛି, ଆଉ ସିଏ କମେଣ୍ଟ ବି ଦେଉଛି, ଯାହା ବି କିଛି। ଏଇ ଓରିଜିନାଲ୍ ଆଇଡ଼ିରୁ ତୁମକୁ ଲାଇକ୍ ଆସୁଛି, ଯେଉଁଟାକି ତୁମ ଆଇଡ଼ିଟା ଗ୍ରୋ କରିବ। କିନ୍ତୁ ଫେକ୍ ଲାଇକ୍ରେ ଆଇଡ଼ି କ'ଣ ହୁଏ? ଡାଉନ୍ ହୁଏ, ତୁମ ଆଇଡ଼ି ବେଳେବେଳେ ଉଡ଼ିଯାଏ। ତ ଯଦି ଫେକ୍ ଲାଇକ୍ ପାଇଁ, 100 ଲାଇକ୍ ପାଇଁ 10 ଟଙ୍କା କି 5 ଟଙ୍କା ଦିଆହେଉଛି, ତୁମର ଓରିଜିନାଲ୍ ଲାଇକ୍ ପାଇଁ ତୁମକୁ 50 ଟଙ୍କା ଦେବେନି 400 500 ଲାଇକ୍ ପାଇଁ? ଠିକ୍ ଅଛି, 50 ଟଙ୍କା ନ ଦିଅନ୍ତୁ, 30 ଟଙ୍କା ତ ଦେବେ। ତ ଯଦି ତୁମକୁ 30 ଟଙ୍କା ବି ଦେଲେ 400 ଲାଇକ୍ ପାଇଁ, ତୁମେ ମାସକୁ ତୁମର ଧର ତୁମେ ଚାହୁଁନ କି ମୁଁ ଭାଇରାଲ୍ ହେବାକୁ ଚାହୁଁନି, ମୁଁ ଇନଷ୍ଟାଗ୍ରାମରୁ ପଇସା ଇନକମ୍ କରିବାକୁ ଚାହୁଁଛି, ଏଇଟା ହେଉଛି ସୁବର୍ଣ୍ଣ ସୁଯୋଗ, ବୁଝିପାରିଲ? ତୁମେ କ'ଣ କରିବ? ତାକୁ କହିବ, ଭାଇ, 30 ଟଙ୍କା ଦେ, ମୁଁ ତୋତେ 400 ଲାଇକ୍ କରେଇଦେବି ଆଉ ଓରିଜିନାଲ୍ ଲାଇକ୍ ଦେବି, ତୋ ଆଇଡ଼ି ଗ୍ରୋ କରିବ। 30 ଟଙ୍କା ଦେଲା, ଯଦି ମାସକୁ 30 ଦିନକୁ 30ରେ ଗୁଣିଲ 900 ଟଙ୍କା, ଯେଉଁଟାକି ତୁମ ରିଚାର୍ଜର ଡବଲ୍ ଖର୍ଚ୍ଚ ଉଠିଗଲା। ତୁମକୁ କ'ଣ କରିବାକୁ ପଡ଼ିବ? ତୁମକୁ ବାସ୍ ଗ୍ରୁପ୍ର ଯାହା ବି ରୁଲ୍ ଅଛି ତାକୁ ଫଲୋ କରିବାକୁ ପଡ଼ିବ, ବାସ୍ ସେତିକି। ଆଉ ତୁମକୁ କ'ଣ କରିବାକୁ ପଡ଼ିବ? 900 ଟଙ୍କା ଏମିତି ଚୁଟକିରେ, ଜିରୋ ଫଲୋଅର୍ସରେ। କିଛି ବି ଆମ ଗ୍ରୁପ୍ରେ ଜଏନ୍ କରିବା ପାଇଁ ନା କୌଣସି ଫଲୋଅର୍ସ ରହିବା ଦରକାର ନାହିଁ, ଜିରୋ ଫଲୋଅର୍ସରେ ତୁମେ ଜଏନ୍ କରିପାରିବ, ବୁଝିପାରିଲ? ଆଶା କରୁଛି ଭିଡ଼ିଓରେ ତୁମେମାନେ ପୁରା ବୁଝିଯାଇଥିବ କି ଜିରୋ ଫଲୋଅର୍ସରେ କେମିତି ତୁମେ ପଇସା ଇନକମ୍ କରିବାକୁ ପଡ଼ିବ। ଆଉ ଯଦି ତୁମେ ଏଇଟା କହିବ କି ନାଇଁ, ମୁଁ କିଛି ପରିଶ୍ରମ ନ କରିକିରି ପଇସା ଇନକମ୍ କରିବି, ସେଇଟା ହେଇପାରିବନି। କାରଣ ମୁଁ ସବୁ କାମ ତୁମ ପାଇଁ ଅଲରେଡ଼ି କରିଦେଇଛି। ତୁମକୁ ଟିକିଏ ଜଷ୍ଟ କାମ କରିବାର ଅଛି, ଗ୍ରୁପ୍ର ରୁଲ୍ ରେଗୁଲେସନ୍ ମାନିବାର ଅଛି। କାହିଁକିନା ଗ୍ରୁପ୍ ଆମର ବହୁତ ଷ୍ଟ୍ରିକ୍ଟ। ଯଦି ଷ୍ଟ୍ରିକ୍ଟ ନ ହେବ ନା, ତାହେଲେ ଏତେ ଯେଉଁ 400 500 ଲାଇକ୍ ଆସୁଛି, ଆସିବନି, କେହି କାହାକୁ ଲାଇକ୍ କରିବେନି, କେହି କାହାକୁ ଶୁଣିବେନି। ବହୁତ ଷ୍ଟ୍ରିକ୍ଟ। ତୁମେ ଟିକିଏ ଭୁଲ ଭାଲ କରିବ, ତୁମକୁ ବାହାର କରିଦେବେ। ତୁମେ ପୁଣି ନେକ୍ସଟ ଫେଜ୍ରେ ଜଏନ୍ ହେବ। ଏମିତି ନାହିଁ କି ବାହାର କରିଦେବେ ମାନେ ତୁମେ ପୁରା ମାନେ ଆଉ ଆସିପାରିବନି ଆମ ଗ୍ରୁପକୁ, ସେମିତି ନାହିଁ। ଯଦି ତୁମେ କେଉଁ ଆଡ଼ମିନ୍ କି ମ୍ୟାନେଜରକୁ ମିସବିହେଭ୍ କରିବ, ତାହେଲେ ତୁମକୁ ପୁରା ବ୍ୟାନ୍ କରିଦିଆଯିବ ଗ୍ରୁପ୍ରେ। କିନ୍ତୁ ଯଦି ତୁମେ କୌଣସି ଭୁଲ କରୁଛ ଆଉ ତୁମେ ଗ୍ରୁପ୍ରୁ ବାହାରୁଛ, ତାହେଲେ ତୁମକୁ ପୁଣି ନେକ୍ସଟ ପେଜ୍, ନେକ୍ସଟ ଯେତେବେଳେ ନେକ୍ସଟ ମନ୍ଥରେ କି ନେକ୍ସଟ 15 ଦିନରେ ଯେତେବେଳେ ଗ୍ରୁପ୍ ଖୋଲା ହେବ, ତୁମେମାନେ ପୁଣି ସେଥିରେ ଆସିପାରିବ, ବୁଝିପାରିଲ? ଆଉ ଯଦି ତୁମର କୌଣସି ଡାଉଟ୍ ଅଛି କି କେମିତି ଗ୍ରୁପ୍ରେ ଜଏନ୍ କରିବ, ମୁଁ ତଳେ ଲିଙ୍କ୍ ଦେଇଛି, ଆମ ଗ୍ରୁପ୍ରେ କେମିତି ଜଏନ୍ କରିବ, ସେଥିରେ ଯାଇ କ୍ଲିକ୍ କରିକି ଦେଖିପାରିବ। ତ ଆଜି ପାଇଁ ଏତିକି, ଜୟ ଜଗନ୍ନାଥ। ଆଉ ଯାହା ବି କିଛି ଆଇଡ଼ି ବିଷୟରେ ପ୍ରୋବ୍ଲେମ୍ ଅଛି, ତଳେ କମେଣ୍ଟ ସେକ୍ସନରେ ବି ଲେଖିଦିଅ, ତାକି ମୁଁ ସେଇ ବିଷୟରେ ଭିଡ଼ିଓ ବନେଇବାକୁ ଟ୍ରାଏ କରିବି, ବୁଝିପାରିଲ? ଜୟ ଜଗନ୍ନାଥ।